କରିବାକୁ ଏତେ ସଂଖ୍ୟାରେ ମହିଳା, ନୂଆ ଷ୍ଟ୍ରାଟେଜି, ନୂଆ ଫର୍ମୁଲା, ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେ ଏଇଟା ୟୁନିକ୍ ରାଲି। ସବୁ ରାଲିରେ ତ ପୁଅମାନେ ଲୋକମାନେ ଆସନ୍ତି ନର୍ମାଲ। ସବୁବେଳେ ବଏଜ୍ ମାନେ ରାଲି କହିଲେ ମାନେ ଝିଅମାନେ ଡରନ୍ତି ଯେ ଆଉ ରାଲିରେ ଆମେ ଯିବୁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ନର୍ମାଲ ଛାଡ଼ନ୍ତି। But we'll plan for something new. ସବୁବେଳେ ୟୁନିକ୍ ରାଲି ଏଇଟା ଆମର। 400 ମାନେ ବାଇକ୍ ଆଉ ସ୍କୁଟିରେ 600 ମାତ୍ରାରେ ଝିଅମାନେ ଆସିକି ପହଞ୍ଚନ୍ତି। ତ ଏଇଟା ଆମର unique rally. Definitely we'll set a trademark and we will.
ଆମେ ଦେଖୁଥିଲୁ ସ୍ୱତନ୍ତ୍ର ଭାବେ ଆପଣ ମହିଳାଙ୍କୁ ପ୍ରାୟୋରିଟି ଦିଆଯାଉଛି, ମହିଳାଙ୍କୁ ଯେଉଁଭଳି ଭାବେ ଆଣିକି ଏଠାରେ ପ୍ରଚାର କରାଯାଉଛି, ରାଲି କରାଯାଉଛି, ତ ଏହା ଦ୍ୱାରା କିଛି ପ୍ରଭାବ ପଡ଼ିବ, କ'ଣ ପ୍ରଭାବ ପଡ଼ିବ ବୋଲି?
ଡେଫିନେଟଲି ଆମେ ମାନେ ଆମ ନିଜ ନେତା ଯଦି ଆମେ ନିଜେ ଚୁଜ୍ ନ କରିବା, ଆମ ଲିଡର ଯଦି ଆମେ ନିଜେ ଚୁଜ୍ ନ କରିବା, ତାହେଲେ କିଏ କରିବ? ଅନ୍ୟମାନେ ଚୁଜ୍ କରିବେ, ଆମେ କହିବା ଏ ଲିଡର ଆମ ପାଇଁ କାମ କଲାନି। We are that much capable that ଆମେ ଆମ ନିଜ ଲିଡର ଚୁଜ୍ କରିବୁ who will work for us, ଆଉ ଆମେ ତାକୁ ଫୁଲ୍ ସପୋର୍ଟ ଦେବୁ with full total strength ସହିତ।
ଖାଲି ରାଲିରେ ମହିଳା ଆସିନାହାନ୍ତି, ଏମପି ପ୍ରାର୍ଥୀ ମହିଳା, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରୁ ଗୋଟେ ମହିଳା। ଆଠୁ ଆଉ ସୁଖଦ କଥା ମହିଳାଙ୍କ ପାଇଁ କ'ଣ ହେଇପାରେ? ଇଏ ଆମ ପାଇଁ ଗର୍ବ ବିଷୟ। ନବୀନ ବାବୁ କହିଲେ କଥାରେ ଯେ ଆମେ 33% ଦବୁ, କିନ୍ତୁ ଦେଲେ ନାହିଁ। ଖୋଦ ରାଜଧାନୀ ଯୋଉଠୁ ଓଡ଼ିଶାକୁ ମେସେଜ ଯିବା କଥା, ସେ ଜାଗାରେ ଗୋଟିଏ ମହିଳା ପ୍ରାର୍ଥୀ କଲେ ନାହିଁ ବିଧାନସଭାରେ। ଆମେ ଦେଖେଇଲୁ, ବିଧାନସଭାରେ ପ୍ରାର୍ଥୀ ଦେଲୁ ଗୋଟେ ତିନିଟାରୁ ଏବଂ ଲୋକସଭା ପ୍ରାର୍ଥୀ ବି ମହିଳା ଦେଲୁ। ଭାରତୀୟ ଜନତା ପାର୍ଟି କାମରେ କରି ଦେଖାଉଛି। ଏଇଟା ମହିଳାମାନଙ୍କ ପାଇଁ ବହୁତ ବଡ଼ ସମ୍ମାନର କଥା ଏବଂ ମହିଳାଙ୍କର ଅଧିକାରକୁ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇ ଜାଣିଛି, ସମ୍ମାନ ଦେଉଛି। ଆମ ନେତୃତ୍ୱକୁ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି, ମୋର କୃତଜ୍ଞତା ଜ୍ଞାପନ କରିବି ଏଇଭଳି ଭାବରେ ମହିଳାଙ୍କୁ ସମ୍ମାନ ଦେଇଥିବା।
ନିର୍ବାଚନରେ ଏହାର କେତେ ଦୂର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ବହୁତ ଅଛି। ଭାରତୀୟ ଜନତା ପାର୍ଟି 120 ମିଶନରେ ସଫଳତା ପାଇବା ପାଇଁ ଯାଉଛି ଏବଂ ଆମେମାନେ ସେଥିରେ ସାମିଲ ଅଛୁ। ତାଠୁ ଆଉ ଆମ ପାଇଁ ଖୁସିର କଥା କ'ଣ ଅଛି?
ଏବଂ ଅପରାଜିତା ଷଡ଼ଙ୍ଗୀ ଭଳି ଜଣେ ଜ୍ଞାନୀ, ଗୁଣୀ ଏବଂ ନମ୍ର ଓ ବହୁତ ମାନେ ବୁଦ୍ଧିମାନ ଲୋକ ଯଦି ଠିଆ ହେଇଛନ୍ତି, ଏହାଦ୍ୱାରା ଆମ ଦେଶର ଉନ୍ନତି ଗୁରୁତର ଭାବରେ ବଢ଼ି ଚାଲିବ।
ଏଇଟା ରାଲି ନୁହେଁ, ଏଇଟା ଗୋଟେ ବିଜୟର ଧ୍ୱଜ। ଆଜି ମ୍ୟାଡ଼ାମଙ୍କ ନେତୃତ୍ୱରେ ସକଳ ଓଡ଼ିଶା ବର୍ତ୍ତମାନ ଗୋଟେ ଏକାକାର ହେଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଯେଉଁ ସାଂଗଠନିକ କାମ, ଏହା ନିଶ୍ଚୟ ଗୋଟେ ବିଜୟ ବୈଜୟନ୍ତ ବଜାଇବ ବୋଲି ଆମର ଆଶା ଆଉ ଏହା ସମ୍ପୂର୍ଣ୍ଣ ରୂପେ କାମୟାବ ହେବ ବୋଲି ଆମର ଏଇଟା ପୂର୍ଣ୍ଣ ବିଶ୍ୱାସ ଅଛି। ନାଇଁ, ଏଇଟା ଆଜ୍ଞା ମହିଳା କାର୍ଡ ନୁହେଁ। ମହିଳା ତ ଅଛନ୍ତି। 4.5 କୋଟି ଓଡ଼ିଆ ଯେତେବେଳେ ଏକତ୍ରିତ ହେଇଛନ୍ତି, ମହିଳାଙ୍କ ସହିତ ଯୁବପିଢ଼ି ଅଛି, ଛାତ୍ର ପିଢ଼ି ଅଛି ଏବଂ ଆମର ସକାଳ ଆବାଳ ବୃଦ୍ଧ ବନିତା ବି ଅଛନ୍ତି।
ଆମେ ମାନେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଅପରାଜିତା ମ୍ୟାଡ଼ାମ ମାନେ ଆଉ ଦି ଦିଟା ଅପରାଜିତା ମ୍ୟାଡ଼ାମକୁ ଦେଖି ବହୁତ ଖୁସି ଅଛୁ। ସକାଳ 7ଟାରୁ ମଧ୍ୟ ଆମେ ଆସି ମାନେ ରାଲିରେ ଦେବୁ ବୋଲି, ବାଇକ୍ ମାନେ ରାଲିରେ ଆସିବୁ ବୋଲି ସକାଳ 7ଟାରୁ ଘରୁ ବାହାରିକି ଆସିଛୁ। ତ ଏତେ ବାଟ ଆସିଲା ପରେ ତାଙ୍କୁ ଦେଖିଲୁ ଯେହେତୁ ବହୁତ ଖୁସି ଲାଗିଲା। ଆଜି ପଦଯାତ୍ରା କରିକି ଆଉ ଗାଡ଼ିରେ ମଧ୍ୟ ଆସିକି ବହୁତ ଖୁସି ଲାଗିଲା। ମୁଁ ଯେହେତୁ ପ୍ରଥମ ଥର ଭୋଟ ଦେଉଛି, ତ ମୋର ପ୍ରଥମ ଭୋଟ ବିଜେପି ସରକାରଙ୍କୁ ହିଁ ଯିବ। କାହିଁକି ନା ନରେନ୍ଦ୍ର ମୋଦି ମାନେ ଯେବେଠୁ ପ୍ରଧାନମନ୍ତ୍ରୀ ଭାବରେ ପାଇଛନ୍ତି, ତ ସିଏ ଆମର ମାନେ ସ୍ୱଚ୍ଛ ଭାରତ ଅଭିଯାନ ସିଏ ବି ମଧ୍ୟ କରିଥିଲେ। ଆମ ନାରୀ ଉପରେ ବେସିକଲି ମାନେ ସେ ବହୁତ କିଛି କରିଛନ୍ତି। ତ ମୋ ପ୍ରଥମ ଭୋଟ ତାଙ୍କୁ ହିଁ ଯିବ ଆଉ ଭାବୁଛି ଏଥରକ ବିଜେପି ସରକାର ହିଁ ହେବେ ଆମର ଓଡ଼ିଶାରେ।
ଲୋକ ଥିଲେ ଆଉ ସ୍ୱତଃ ସମସ୍ତେ ନିଜ ନିଜର ଦୋକାନ ଛାଡ଼ିକି ବାହାରିଲେ ଆଉ ନିଜର ସ୍କୁଲ କଲେଜ ଛାଡ଼ିକି ବାହାରିଲେ। ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନେ ନିଜର ଘର ଛାଡ଼ିକି ବାହାରକୁ ଆସିଯାଇଥିଲେ। ଆଉ ବହୁତ ଭଲ ଲାଗିଲା। ଆମର ଯେଉଁ କିନ୍ନର ବନ୍ଧୁ ଅଛନ୍ତି, ସେମାନେ ବି ତାଙ୍କର ସାହିରୁ ପଳେଇ ଆସିଥିଲେ। ସମସ୍ତେ ବିଭିନ୍ନ ବସ୍ତି ଅଞ୍ଚଳର ଲୋକମାନେ ଆସିଯାଇଥିଲେ ଆଉ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ବହୁତ ବିନମ୍ରତା ସହିତ ସମସ୍ତଙ୍କର ମୁଁ ସ୍ନେହ ସ୍ୱୀକାର କରୁଛି। ଆଉ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆଗାମୀ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଆମ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବ।